ଆଜି ସାରା ବିଶ୍ୱ ଯୋଗକୁ ଆପଣେଇଛି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଜାତିସଂଘର ସାଧାରଣ ଅଧିବେଶନରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ବୋଧନ ଦେଲେ ଯୋଗକୁ ସାରା ବିଶ୍ୱ ଆପଣେଇବା ପାଇଁ, ବିନା ଦ୍ୱିଧାରେ ସାରା ବିଶ୍ୱ ଯୋଗକୁ ଆପଣେଇଥିଲେ। ଆମ ଭାରତୀୟ ମହାନ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଯୋଗକୁ ଆଜି ସାରା ବିଶ୍ୱ ଆପଣେଇଛି। ଯୋଗ କେବଳ ଆମକୁ ସୁସ୍ଥ ରଖିବାକୁ ନୁହଁ, ସାରା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଆପଣ ମାନେ ଯଦି ଦେଖିବେ, ଅଷ୍ଟ୍ରେଲିଆ ପାଖରୁ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇଛନ୍ତି ଏବଂ ଯୋଗ ବସୁଧୈବ କୁଟୁମ୍ବକ ବାର୍ତ୍ତାକୁ ଚରିତାର୍ଥ କରିଛି। ଆଜି ପାଖାପାଖି 2 ବିଲିୟନ ଲୋକ ଯୋଗ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଏବଂ ଆଜି ଯେଉଁ ଯୋଗ ଦିବସ ଆମେ ପାଳନ କରୁଛେ, ୟାର ମୁଖ୍ୟ ଯେଉଁ ଥିମ୍ ରହିଛି ଯେ ବାର୍ଦ୍ଧକ୍ୟକୁ ସୁସ୍ଥ ନିମନ୍ତେ ଯୋଗ ନିହାତି ଜରୁରୀ। କାରଣ ଆମେ ଯେତେବେଳେ ବାର୍ଦ୍ଧକ୍ୟ ଦେଇକି ମଣିଷ ଗତି କରୁଛେ, ଇଏ ଏକ ଆମ ଲାଇଫ୍ର ସାଇକ୍ଲିଂ ସିଷ୍ଟମ୍। ଆମେ ଜନ୍ମ ହେଉଛେ, ବାର୍ଦ୍ଧକ୍ୟ ଜନ୍ମ ପରେ ଆମର ଯୁବାବସ୍ଥା, ତାପରେ ବାର୍ଦ୍ଧକ୍ୟାବସ୍ଥା। ବାର୍ଦ୍ଧକ୍ୟାବସ୍ଥା କିଭଳି ସୁସ୍ଥ ରହିବ, ତା ପାଇଁ ଆଜି ଯୋଗ ଦିବସ ଉପଲକ୍ଷେ ଥିମ୍ ଅଛି ଯେ ସବୁବେଳେ ଆମେ ଯୋଗକୁ ଆପଣେଇବା, ଯୋଗକୁ ନୀତିଦିନ ଭାବରେ ଆମେ ଅଭ୍ୟାସ କରିବା ଏବଂ ଆମ ଶରୀରକୁ ସୁସ୍ଥ ରଖିବା। ଯେତେବେଳେ ଆମେ ବାର୍ଦ୍ଧକ୍ୟ ଦେଇ ଗତି କରୁଛେ, ଆମର ଏକାକୀପଣ ମନୋଭାବ ଏବଂ ତା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ସେ ଡାଇବେଟିକ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଏମିତି ଅନେକ ସମସ୍ୟା ଆମକୁ ସବୁବେଳେ ଆମ ମନୋବଳକୁ ଦୁର୍ବଳ କରିଥାଏ। ଆମେ ଯଦି ଯୋଗ କରିବା, ନିଶ୍ଚିତ ଭାବରେ ସୁସ୍ଥ ରହିବା। ଯୋଗକୁ ଆପଣେଇବା, ନିରୋଗୀ ରହିବା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ବାର୍ତ୍ତା ଅଛି, ଆମେ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ
ଦୟାକରି ନିଜ ଜାଗାରେ ବସିକି ରୁହନ୍ତୁ, ଡିଷ୍ଟର୍ବ ହୁଅନ୍ତୁନି, ଡିଷ୍ଟର୍ବ ହବ। ପାଖରେ ପହଞ୍ଚିବ।
ଉତ୍ସାହିତ କରିବା ଯୋଗ କରିବା ପାଇଁ। ଏହା ମାଧ୍ୟମରେ ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ସୁସ୍ଥ ଓ ବିକଶିତ ରାଜ୍ୟ, ବିକଶିତ ଦେଶ ଗଠନ କରିବାରେ ମଧ୍ୟ ଇଏ ସହାୟକ ହେବ।
ଯିଏ ନ ପାଇଛନ୍ତି, ଦୟାକରି କେହି ଉଠନ୍ତୁ।
ତେଣୁ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଯୋଗ କରିବା, ନିରୋଗୀ ରହିବା। ଧନ୍ୟବାଦ।